ମାର୍ଚ୍ଚ 30 ତାରିଖ ପୂର୍ବାହ୍ନ 11 ଘଟିକା ସମୟରେ ସେମିଲିଗୁଡା ପଞ୍ଚାୟତ ସମିତି ସଭା ଗୃହରେ ବ୍ଲକ ସ୍ତରୀୟ କଳାକାର ପରିଷଦର ବୈଠକ ଓ କର୍ମକର୍ତ୍ତାଙ୍କ ନିର୍ବାଚନ ସମ୍ପର୍କିତ ଏକ ବୈଠକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସେମିଲିଗୁଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ବିଭିନ୍ନ କଳାକାର ସଂଘର ପ୍ରାୟ 500 ସଦସ୍ୟମାନେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ବ୍ଲକ ସ୍ତରୀୟ କଳାକାର ପରିଷଦର ଜେନେରାଲ ବଡି ପାଇଁ 18 ଜଣ ସଦସ୍ୟଙ୍କୁ ଚୟନ କରାଯାଇଛି। ଏହି 18 ଜଣଙ୍କ ମଧ୍ୟରୁ ସୁବାଇ ଗ୍ରାମ ପଞ୍ଚାୟତର ଶ୍ରୀ ଧନୁର୍ଜନ ରଣାଙ୍କୁ ଉପସଭାପତି ଭାବେ ସର୍ବସମ୍ମତିକ୍ରମେ ଚୟନ କରାଗଲା। ଏହା ସଙ୍ଗେ ସଙ୍ଗେ 7 ଜଣ ସଦସ୍ୟଙ୍କୁ ନେଇ ଏକ ଏକ୍ଜିକ୍ୟୁଟିଭ ବଡି ଗଠନ କରାଗଲା। ଏହି ବୈଠକରେ ସଭାପତି ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସବ୍ୟସାଚୀ ବେହେରା କଳାକାରମାନଙ୍କର ସମସ୍ୟା ଉପରେ ଆଲୋକପାତ କରିଥିଲେ ଏବଂ ଶ୍ରୀ ଧନୁର୍ଜୟ ରଣାଙ୍କୁ ଉପସଭାପତିଙ୍କୁ ଉପଢୌକନ ଓ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ବୈଠକରେ ପଞ୍ଚାୟତ ସମିତିର ଶ୍ରୀ ଅକ୍ଷୟ କୁମାର ମିଶ୍ର, ଓଟିଏଏସ୍ ହିସାବ ଅଧିକାରୀ, ସେମିଲିଗୁଡା କଳାକାରମାନଙ୍କର ଭତ୍ତା ବଣ୍ଟନ ଓ ରାଜ୍ୟ ସରକାରଙ୍କର କଳାକାର ପ୍ରୋତ୍ସାହନ ଉପରେ ବିଶେଷ ଅବଗତ କରାଇଥିଲେ। ଶ୍ରୀ ଧୀରେନ୍ଦ୍ର କଣ୍ଟାଗିରି, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସଭା କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିବା ସାଙ୍ଗକୁ ଶ୍ରୀମତୀ ମମତା ବେହେରା, ଭାରପ୍ରାପ୍ତ ସାମାଜିକ ସୁରକ୍ଷା ଅଧିକାରିଣୀ, ତାଙ୍କୁ ସଭା କାର୍ଯ୍ୟରେ ସାଫଲ୍ୟମଣ୍ଡିତ କରିଥିଲେ। ଶ୍ରୀମତୀ ସଭାକି ସୁରେନ, ସିଡିପିଓ ସେମିଲିଗୁଡା, ଶ୍ରୀ ବିପିନ ମହାରଣା, ଜିପିୟୁ ସେମିଲିଗୁଡା, ଶ୍ରୀ ଦୀନବନ୍ଧୁ ସାହୁ, ଏସ୍ଓ ସେମିଲିଗୁଡା ଏବଂ ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ ଏହି ବୈଠକ ସଭାରେ ଉପସ୍ଥିତ ଥିଲେ।
ହେଉଛି ମାଧବ ଜଲକ, ଗ୍ରାମ ସୁବାଇ, ସେମିଲିଗୁଡ଼ା କଣ୍ଢ ସଭାପତି ଦାୟିତ୍ୱରେ ସଂକୀର୍ତ୍ତନ ମାଧ୍ୟମର ସଂକୀର୍ତ୍ତନ ଦଳକୁ ନେଇକି ସେ ଏକ ସଭାପତି ମୁଁ ରହିଅଛି। ତେଣୁ ଏ ବ୍ଲକର ଆଜି ଡାକରା ପଡ଼ିଛି। ଏ ବୈଠକରେ ଆମକୁ କିଛି କିଛି ସରକାର ସାହାଯ୍ୟତା ଆମକୁ ଦେଲେ ଆମେ ଉପକୃତ ହେଇଥାନ୍ତୁ ଭାଇ।
ମୁଁ ପ୍ରାୟ 2018ରୁ ଏ କଳାକାର ଭାଇମାନଙ୍କୁ ମୁଁ ସହାୟତା ବିଷୟରେ ବୁଝାଉଛି। ଆଉ ମୋ ଅଣ୍ଡରରେ ସୁବାଇ ଜିପିରେ 63 ଜଣ ପାଉଛନ୍ତି, ଗୁଣ୍ଟାପୁଟ ଜିପିରେ 10 ଜଣ ପାଉଛନ୍ତି। ଗ୍ରାମ କ୍ଲବ ସୁବାଇ।
ଅକ୍ଷୟ କୁମାର ମିଶ୍ର, ହିସାବ ଅଧିକାରୀ, ଆକାଉଣ୍ଟସ୍ ଅଫିସର, ସେମିଲିଗୁଡ଼ା ବ୍ଲକ। ରାଜ୍ୟ ସରକାରଙ୍କର କଳାକାରମାନଙ୍କୁ ଯେଉଁ ପ୍ରୋତ୍ସାହନ ଅଛି, ଯେଉଁ ପ୍ରୋତ୍ସାହନ ରାଶି ସେ ପ୍ରଦାନ କରୁଛନ୍ତି ଏବଂ କଳାକାରମାନଙ୍କର ଉନ୍ନତି ପାଇଁ ଚିନ୍ତା କରିଛନ୍ତି, ତା'ର ଏକ ରୂପାୟନ ଆମେ ସେମିଲିଗୁଡ଼ା ବ୍ଲକରେ ପ୍ରତିପାଦନ କରୁଛୁ। ସମସ୍ତ କଳାକାରମାନଙ୍କୁ, ବ୍ଲକ ସ୍ତରୀୟ ସମସ୍ତ କଳାକାର ଯେତିକି ଅଛନ୍ତି ସମସ୍ତଙ୍କୁ ଡାକିଛୁ ଏବଂ ସେମାନଙ୍କର ରେଜିଷ୍ଟ୍ରେସନ୍, ସେମାନଙ୍କର କ'ଣ ପ୍ରୋତ୍ସାହନ ପାଇବେ, ତାଙ୍କର କେମିତି ପ୍ରେସିଡେଣ୍ଟ, ସେକ୍ରେଟାରୀ ତାଙ୍କର ସବୁ ସେଠି ପ୍ରତ୍ୟେକ ଇଏରେ ହେଇପାରିବେ, ଗୋଟେ ଇଲେକ୍ସନ୍ ପ୍ରକ୍ରିୟାରେ ତାଙ୍କୁ ଚୟନ କରିବା ପାଇଁ ଆମେ କାର୍ଯ୍ୟକ୍ରମର ବ୍ୟବସ୍ଥା ରଖିଛୁ।
ଆମର ସେମିଲିଗୁଡ଼ା ବ୍ଲକ ଅଧୀନରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତ ଏବଂ ସମସ୍ତ ଗ୍ରାମ ସ୍ତରରେ ଯେଉଁ କଳାକାରମାନେ ସବୁ ରହିଛନ୍ତି, ସେମାନଙ୍କ ଅନୁଷ୍ଠାନକୁ ପୁନରୁଦ୍ଧାର କରିବା ପାଇଁ ଏବଂ ସମସ୍ତ ସରକାର ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ଆଜିର ପ୍ରୟାସ। ଏ ଯେଉଁ ବୈଠକରେ ସବୁ କଳାକାରମାନଙ୍କୁ ସବୁ ଡାକିକି ଆମେ ଆଲୋଚନା କରିବୁ। ତା ସହିତ ବ୍ଲକ ସ୍ତରୀୟ ସଂସ୍କୃତି ସମିତିର ଉପସଭାପତି, ଏକ୍ଜିକ୍ୟୁଟିଭ୍ ବଡ଼ି ଏବଂ ଜେନେରାଲ ବଡ଼ି ବୈଠକ ସମ୍ବନ୍ଧରେ ସମସ୍ତଙ୍କୁ ସଚେତନ କରିବା ସହିତ ନିର୍ବାଚନ କରିବା ପାଇଁ କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଛି ଏବଂ ସମସ୍ତଙ୍କୁ ସେଇଥିପାଇଁ ଡକାହେଇଛି। ଯେତେ ସବୁ ପଞ୍ଜୀକୃତ କଳାକାର ସବୁ ରହିଛନ୍ତି, ସମସ୍ତ ପ୍ରକାର ସରକାରୀ ସୁବିଧା ଦେବା ପାଇଁ ଆମେ ଆଜି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ।
ଆଜି ଆମେ ପହଞ୍ଚିଛୁ କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକରେ। ଆଜି ସେମିଲିଗୁଡ଼ା ବ୍ଲକରେ ଆମର ଯେତେ ସବୁ ପଞ୍ଚାୟତ ଅଛି, ସେ ପଞ୍ଚାୟତର ସବୁ ଆମର ଆଭ୍ୟନ୍ତରୀଣ ଅଞ୍ଚଳରେ ରହୁଥିବା କଳାକାର ଭାଇମାନଙ୍କ ପାଇଁ ଆଜି ଗୋଟେ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ଉଦ୍ଦେଶ୍ୟ ହେଉଛି ଆଭ୍ୟନ୍ତରୀଣ ଅଞ୍ଚଳରେ ରହୁଥିବା କଳାକାର ଭାଇମାନେ କିପରି ନିଜ କଳାର ପ୍ରତିଭାକୁ ଲୋକଲୋଚନକୁ ଆଣିବେ, ସେମାନଙ୍କୁ ସରକାରଙ୍କ ତରଫରୁ ଆନୁଷଙ୍ଗିକ ସାହାଯ୍ୟ ସୁବିଧା କିପରି ସେମାନେ ଲାଭ କରିପାରିବେ। ଆଉ ଏଠି ଆମ ଗହଣରେ ଉପସ୍ଥିତ ଅଛନ୍ତି ABDO ଆଉ PO Maharana sir, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଟିକେ କ୍ୟାମେରା ଦେଖାଇବେ। ଆଉ ବିଭାଗୀୟ କର୍ମକର୍ତ୍ତାମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଆଉ ସମସ୍ତ କଳାକାର ଭାଇମାନେ ମଧ୍ୟ ଅଛନ୍ତି। ଆଜିର ଏହି ସଭା ପରେ କେତେ ଦୂର ଏମାନେ ସଠିକ୍ ସାହାଯ୍ୟ ସହାନୁଭୂତି ପାଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। କୋରାପୁଟ ଜିଲ୍ଲାରୁ ଶ୍ରୀଯୁକ୍ତ ନିକୁଞ୍ଜ କିଶୋର ସାମଲ, ଭାରତ ନ୍ୟୁଜ୍।